ନମସ୍କାର, କିରଣ ଓଡ଼ିଆ କିଚେନରେ ଆପଣମାନଙ୍କୁ ଅନେକ ଅନେକ ସ୍ୱାଗତ। ଆଜି ଆମେ ବନେଇବା ଚିଙ୍ଗୁଡ଼ି ଆଳୁ ଝୋଳ ବା ଚିଙ୍ଗୁଡ଼ି ଆଳୁ ତରକାରୀ ବି କହିପାରିବେ। ଆଜି ଆମେ ଚିଙ୍ଗୁଡ଼ି ଆଳୁ ଝୋଳକୁ ଟିକେ ନୂଆ କରି ବନେଇବା, ଯାହାଦ୍ୱାରା କି ଆର ଟେଷ୍ଟ ରେଷ୍ଟୁରାଣ୍ଟ ବା ହୋଟେଲରେ ମିଳୁଥିବା ଚିଙ୍ଗୁଡ଼ି ତରକାରୀ ଭଳି ଲାଗିବ। ମାତ୍ର ଗୋଟିଏ ଥର ଏହି ଉପାୟରେ ଚିଙ୍ଗୁଡ଼ି ତରକାରୀଟି ଆପଣମାନେ ନିଶ୍ଚୟ ବନାନ୍ତୁ। ଆପଣମାନେ ପୂର୍ବରୁ ଚିଙ୍ଗୁଡ଼ି ରେସିପି ଯେତେ ଥର ବନେଇଥିବେ, ସବୁଠୁ ଏହି ରେସିପିଟି ଆପଣମାନଙ୍କୁ ଭଲ ଲାଗିବ। ଏଥିପାଇଁ ଆପଣମାନେ ଭିଡ଼ିଓଟିକୁ ନିଶ୍ଚୟ ଫୁଲ୍ ଦେଖନ୍ତୁ। ରେସିପି ଯଦି ଆପଣମାନଙ୍କୁ ପସନ୍ଦ ଲାଗେ, ଭିଡ଼ିଓଟିକୁ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ, ସେୟାର ବି କରନ୍ତୁ। ଚ୍ୟାନେଲ୍ ଯଦି ନୂଆ ଅଛନ୍ତି, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ନିଅନ୍ତୁ। ହେଲେ ଆଉ ଡେରି କାହିଁକି, ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ରେସିପି। ଆଜିର ରେସିପିଟି ବନେଇବା ପାଇଁ ଆମକୁ ଦରକାର ପଡ଼ିବ ଏହିସବୁ ସାମଗ୍ରୀ। ପ୍ରଥମେ ଆମକୁ ଦରକାର ପଡ଼ିବ କିଛି ଚିଙ୍ଗୁଡ଼ି। ଏଇଠି ମୁଁ ନେଇଛି 500 ଗ୍ରାମର ଚିଙ୍ଗୁଡ଼ି। ଏହି ଚିଙ୍ଗୁଡ଼ିକୁ ମୁଁ ପୂର୍ବରୁ ଭଲ ଭାବରେ ଧୋଇ ହଳଦୀ ଲୁଣ ଗୋଳେଇ ଭଲ ଭାବରେ ଭାଜି ନେଇଛି। ଆପଣମାନେ ମଧ୍ୟ ପୂର୍ବରୁ ଚିଙ୍ଗୁଡ଼ିଟିକୁ ଭାଜି ନିଅନ୍ତୁ, ନଚେତ ଆପଣମାନେ ଚିଙ୍ଗୁଡ଼ି ମସଲା କରିବା ସମୟରେ ଚିଙ୍ଗୁଡ଼ିଟିକୁ ଭାଜିପାରିବେ। ଆମର ଚିଙ୍ଗୁଡ଼ି ମସଲା ବନେଇବା ପାଇଁ ମୁଁ ନେଇଛି 2ରୁ 3ଟି ସିଝା ଆଳୁ। ତାପରେ ମସଲା ବନେଇବା ପାଇଁ ମୁଁ ନେଇଛି କିଛି ଜିରା, ଧନିଆ, ଜାଇପତ୍ରୀ, ଚକ୍ରଫୁଲ, ଗୋଲମରିଚ, ଲବଙ୍ଗ, ଅଦା, ତେଜପତ୍ର, ଅଳେଇଚ, ଡାଲଚିନି, ଏହିସବୁ ସାମଗ୍ରୀ ଦରକାର ପଡ଼ିବ ଆଜିର ଚିଙ୍ଗୁଡ଼ି ମସଲାଟିର ମସଲା ପାଇଁ। ତାପରେ ନେଇଛି ମୁଁ ନଡ଼ିଆ କୋରା, ଫୁଟଣ ପାଇଁ ଜିରା, ସୋରିଷ, ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ, ସ୍ୱାଦ ଅନୁସାରେ ଲୁଣ, ରସୁଣ, ଶୁଖିଲା ଲଙ୍କା, ପିଆଜ, ଟମାଟୋ। ଚାଲନ୍ତୁ ଷ୍ଟାର୍ଟ କରିବା। ପ୍ରଥମେ ଆମେ ରଖିଥିବା ନଡ଼ିଆ କୋରାରେ ଅଳ୍ପ ଗରମ ପାଣି ଦେଇ ଆମ ନଡ଼ିଆଟି ଭଲ ଭାବରେ ଚକୁଡ଼ି ଦେଇ ଛଣା ସାହାଯ୍ୟରେ ଭଲ ଭାବରେ ତାକୁ ଛାଣି ନେବା। ଆମର ଚିଙ୍ଗୁଡ଼ି ମସଲାରେ ନଡ଼ିଆ ରସଟି ଦେବା ଦ୍ୱାରା ଆମ ଚିଙ୍ଗୁଡ଼ି ମସଲାର ଟେଷ୍ଟ ବହୁତ ଭଲ ଆସିଥାଏ। ପ୍ରଥମେ ଆମ ଗ୍ରାଇଣ୍ଡର ଜାର୍ରେ ରଖିଥିବା ସବୁ ମସଲାଟିକୁ ପକାଇଦେବା। ତାପରେ ଶୁଖିଲା ଲଙ୍କା, କାଟି ରଖିଥିବା ପିଆଜକୁ ଦେଇ ଅଳ୍ପ ପାଣି ଟିକେ ଦେଇ ଭଲ ଭାବରେ ପେଷ୍ଟ କରିନେବା। ତାପରେ କାଟି ରଖିଥିବା ଟମାଟୋକୁ ମଧ୍ୟ ଭଲ ଭାବରେ ପେଷ୍ଟ କରିନେବା। ପ୍ରସ୍ତୁତ ହୋଇଗଲା ଆମର ମସଲା ପେଷ୍ଟ, ଟମାଟୋ ପେଷ୍ଟ। ତାପରେ ସିଝେଇ ରଖିଥିବା ଆଳୁଟିକୁ ଛୁରୀ ସାହାଯ୍ୟରେ ଏହିପରି ଛୋଟ ଛୋଟ କରି କାଟି ନିଅନ୍ତୁ। ଆଳୁଟିର ସାଇଜ୍ ମିଡ଼ିୟମ୍ କରି ରଖନ୍ତୁ, ଅଧିକ ଛୋଟ କରନ୍ତୁନି କି ଅଧିକ ବଡ଼ କରନ୍ତୁନି। ତାପରେ ଗ୍ୟାସରେ କରେଇ ବସେଇ ତାହିଁରେ କିଛି ତେଲ ଦେବା। ଗରମ ହୋଇ ଆସିଲେ ଜିରା ସୋରିଷକୁ ପକାଇ ନେବା। ଆମ ଫୁଟଣଟି ଭଲ ଭାବରେ ଫୁଟିଲା ପରେ ସେଥିରେ 2ରୁ 3ଟି କଞ୍ଚା ଲଙ୍କା ପକାଇଦେବା। ତାପରେ ପିଆଜକୁ ପକାଇ ଭଲ ଭାବରେ ଭାଜି ନେବା। ପିଆଜ ଲାଲ ହୋଇ ଆସିଲେ ଆମେ ବାଟି ରଖିଥିବା ମସଲା ପେଷ୍ଟକୁ ଦେଇଦେବା। ମସଲା ପେଷ୍ଟକୁ ଆପଣମାନେ ଫୁଟଣ ସହିତ ଭଲ ଭାବରେ ମିଶାଇ ନିଅନ୍ତୁ। ଆମର ମସଲାଟି ଫୁଟଣ ସହିତ ଭଲ ଭାବରେ ମିଶିଲା ପରେ ଅଳ୍ପ ହଳଦୀ ଗୁଣ୍ଡ, ଅଳ୍ପ ଲଙ୍କା ଗୁଣ୍ଡକୁ ପକାଇ ମସଲା ସହିତ ଭଲ ଭାବରେ କଷି ନେବା। ଆମର ମସଲାଟି ଭଲ ଭାବରେ କଷି ହେବା ପରେ ରଖିଥିବା ଟମାଟୋ ପେଷ୍ଟକୁ ସେଥିରେ ପକାଇଦେବା। ଆମର ଟମାଟୋ ପେଷ୍ଟଟି ମଧ୍ୟ ସେହିପରି ମସଲାଟି ସହିତ ଭଲ ଭାବରେ ମିଶାଇ ନେବା। ତାପରେ ସ୍ୱାଦ ଅନୁଯାୟୀ ଲୁଣ ପକାଇ ଆମର ମସଲାଟି ଭଲ ଭାବରେ କଷି ନେବା। ଦେଖନ୍ତୁ, ଆମ ମସଲାରୁ ତେଲ ଛାଡ଼ି ଆସିଲାଣି। ଏଥର ଭାଜି ରଖିଥିବା ଚିଙ୍ଗୁଡ଼ିକୁ ସେଥିରେ ପକାଇଦେବା। ତାପରେ ଅଳ୍ପ ସମୟ ପାଇଁ ଚିଙ୍ଗୁଡ଼ିଟି ମଧ୍ୟ କଷି ନେବା। ଦେଖନ୍ତୁ, ଆମ ଚିଙ୍ଗୁଡ଼ିଟି ମସଲା ସହିତ ଭଲ ଭାବରେ କଷି ହୋଇ ଆସିଲାଣି। ଏଥର କାଟି ରଖିଥିବା ସିଝା ଆଳୁକୁ ଏଥିରେ ପକାଇ ନେବା। ଆଳୁଟିକୁ ଏପଟ ସେପଟ ଅଳ୍ପ ସମୟ ଘାଣ୍ଟି ବାହାର କରି ରଖିଥିବା ନଡ଼ିଆ ରସଟିକୁ ସେଥିରେ ପକାଇ ନେବା। ନଡ଼ିଆ ରସଟିକୁ ଚିଙ୍ଗୁଡ଼ିରେ ଦେଲେ ଆମର ଏଇ ଝୋଳଟି ପାଇଁ ପାଣିକୁ ଦେବା ଦରକାର ପଡ଼ିବ ନାହିଁ, ଯାହାଦ୍ୱାରା କି ଆମର ଚିଙ୍ଗୁଡ଼ି ମସଲାର ଝୋଳଟି ଖାଇବା ପାଇଁ ବହୁତ ଟେଷ୍ଟ ଲାଗିଥାଏ। ଆମର ଏ ଝୋଳଟି ପତଳା କରିବା ପାଇଁ ମୁଁ ଅଳ୍ପ ପାଣି ଦେଇଛି। ଆପଣମାନେ ଚାହିଁଲେ ଦେଇପାରିବେ, ନଦେଲେ ବି ଚଳିବ। ଆମର ମସଲାଟି ଅଳ୍ପ ସମୟ ସିଝିବା ପାଇଁ ତାକୁ ଘୋଡ଼େଇ ନେବା। ଅଳ୍ପ ସମୟ ପରେ ଘୋଡ଼ଣୀଟିକୁ କାଢ଼ି ଚେକ୍ କରିନେବା। ଦେଖନ୍ତୁ, ଆମର ମସଲାଟି ଚିଙ୍ଗୁଡ଼ି ସହିତ ଆଳୁ ସହିତ ଭଲ ଭାବରେ ମିଶି ଆସିଲାଣି। ଏଥର ଆମର ଚିଙ୍ଗୁଡ଼ି ମସଲାଟିର ସ୍ୱାଦଟି ବଢ଼ିବା ପାଇଁ ଅଳ୍ପ ଗରମ ମସଲାକୁ ସେଥିରେ ପକାଇ ନେବା। ଦେଖନ୍ତୁ, ଚିଙ୍ଗୁଡ଼ି ମସଲାଟି ଆମର ପ୍ରସ୍ତୁତ ହୋଇ ଆସିଲାଣି। ଏଥର ତାକୁ ପ୍ଲେଟକୁ ବାହାର କରିନେବା। ଦେଖନ୍ତୁ, ଆମର ପ୍ରସ୍ତୁତ ହୋଇଲା ଚିଙ୍ଗୁଡ଼ି ଆଳୁ କଷାଟି।
ଆପଣମାନେ ଚିଙ୍ଗୁଡ଼ିଟିକୁ ନିଶ୍ଚୟ ଏହି ନୂଆ ଉପାୟରେ ବନାନ୍ତୁ। ଆପଣମାନଙ୍କୁ ଏହି ନୂଆ ରେସିପିଟି ନୂଆ ସ୍ୱାଦ ଆଣିଦେବ। ଆଗକୁ ଏହିପରି ନୂଆ ନୂଆ ଟେଷ୍ଟି ଟେଷ୍ଟି ରେସିପି ଜାଣିବା ପାଇଁ ମୋ ଚ୍ୟାନେଲଟିକୁ ନିଶ୍ଚୟ ସବସ୍କ୍ରାଇବ୍ କରି ନିଅନ୍ତୁ। ଭିଡ଼ିଓଟିକୁ ଫୁଲ୍ ଦେଖିଥିବାରୁ ଆପଣମାନଙ୍କୁ ଧନ୍ୟବାଦ। ଆଜି ରହୁଛି, ପୁଣି ଆସିବି ନୂଆ ନୂଆ ଟେଷ୍ଟି ଟେଷ୍ଟି ରେସିପି ନେଇ। ସେ ପର୍ଯ୍ୟନ୍ତ ରହିଲି, ନମସ୍କାର।